ଭଗବାନ ଏ ଶରୀରଟାକୁ ଦେଇଛନ୍ତି କାହିଁକି? ଏ ଶରୀର ଭିତରେ ସବୁ ଅଛି। ଏ ଶରୀର ଭିତରେ ରୋଗ ଦୂରେଇବା ପାଇଁ ମନ୍ତ୍ର ଅଛି। ଏଇ ଶରୀର ଭିତରେ ଭଲ କଥା କହିବା ପାଇଁ ଅଛି। ଏଇ ଶରୀର ଭିତରେ ସମସ୍ତ ଜ୍ଞାନ ପ୍ରତ୍ୟେକ ସବୁ ଏଇ ଶରୀର ଭିତରେ ଅଛି, ଆଉ କୋଉଠି ନାହିଁ। ଏ ଶରୀରରେ ଭଗବାନ ସବୁ ଦେଇଛନ୍ତି। ଯଦି ଏଇ ଶରୀରଟାକୁ ଚିହ୍ନିଦେବା, କେବେ ଆଉ ମନ ଭିତରେ ଦ୍ୱନ୍ଦ୍ୱ ଆସିବ ନାହିଁ। ପ୍ରଥମେ ଆଗେ ନିଜ କର୍ମକୁ ଚିହ୍ନିବା। ଏ ଶରୀରଟା କେବେ ଚିନ୍ତା କରିନାହାନ୍ତି, ଏ ଶରୀର କଣ ପାଇଁ ଶରୀର ରୋଗକ୍ରାନ୍ତ ହଉଛି, ଏ ଶରୀର କାହିଁକି ଆଜି ଲୋକଙ୍କ ପାଖରୁ ଅପମାନିତ ହଉଛି, ସବୁ ଏ ଶରୀର ପାଇଁ। ଯଦି ଆପଣ ଖରାପ କଥା ଜଣଙ୍କୁ ନ କହୁଥାନ୍ତେ, ଆପଣ କାହିଁକି ଆପଣଙ୍କୁ ଜଣେ ଖରାପ କୁହନ୍ତା? ଏଇ ଶରୀର ଭିତରେ ସବୁ ଏଇ ଶରୀର ଭିତରେ ଅଛି। ପ୍ରଥମେ ଆଗେ ନିଜ ଶରୀରକୁ ଚିନ୍ତା କରନ୍ତୁ। ପର କଥାରେ ପଡ଼ିକି ବାଉଳା ହଉ ଯାଉ ନାହିଁ। କିଏ କହିବ, କିଏ ତମେ କୋଟିପତି ହେଇଯିବ, ତମେ ଏମିତି କଲେ ସେମିତି କୋଟିପତି, ଏ ରାଶିର ଲୋକ ଏମିତି କୋଟିପତି, ଆପଣ ବସିଲେ କୋଟିପତି ହେଇଯିବେ କିଛି କର୍ମ ନ କରି। ପ୍ରତ୍ୟେକ ମଣିଷ କର୍ମ କରିବା ପାଇଁ, ସେ କର୍ମ କରିବା ପାଇଁ ଶରୀରଟା ଭଗବାନ ସୃଷ୍ଟି କରିଛନ୍ତି। ଏ ଶରୀରଟାକୁ ସୃଷ୍ଟି କରିଛନ୍ତି ଭଗବାନ କର୍ମ କରିବା ପାଇଁ। କର୍ମ ନ କଲେ ଏ ପେଟକୁ ବି ଦାନା ମୁଠିଏ ଯିବ ନାହିଁ। କର୍ମ ହିଁ ଭଗବାନ, ସବୁ ଷଷ୍ଠ କର୍ମ ହିଁ ଭଗବାନ, ସମସ୍ତେ ଜାଣିଛନ୍ତି। ଜାଣି ଶୁଣି ମଣିଷ ଭୁଲ କରେ, ଅଜାଣତରେ କିଛି ଭୁଲ କରେନି। ଆମେ ଭୋଗିବାନି ତ ଭୋଗିବ କିଏ? ଏଇ କଥା ଯଦି ମାନିବା, ଜୀବନ ଭିତରେ ଦୁଃଖ ଆସିବନି।